Hello student, welcome to my channel. ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କର ନିଯୁକ୍ତି ରହୁଛି, ତା ବିଷୟରେ ଜାଣିବା। ଆଉଟସୋର୍ସିଂ ପୋଷ୍ଟ ଆପଣଙ୍କର ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରୁ ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଠି ଆପଣଙ୍କର ଆସିଛି ପୁଣି ସେମିତି ପ୍ରପୋଜାଲ୍ ରହୁଛି, request for the proposal outsourcing housekeeping service at Government Health Institute of Angul district. Angul ଡିଷ୍ଟ୍ରିକ୍ଟରେ ଆପଣଙ୍କର nursing officer, ANM, pharmacist, radiography, physiotherapist ଏ ପୋଷ୍ଟ ଆସିନି। ଯଦି ବି ଆସେ ଆପଣଙ୍କୁ ଟେକ୍ନୋ ମ୍ୟାନେଜର ସର୍ଭିସର, ତ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଏଇଟା ଆପଣଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନଷ୍ଟିଟ୍ୟୁଟ୍ ଆପଣଙ୍କ outsourcing housekeeping service, Government Health Institute Angul ତରଫରୁ ରହୁଛି। ତ ଏଇଟା ଟେଣ୍ଡର ନୋଟିସ୍ ଆପଣଙ୍କର outsourcing housekeeping service at Government Health Institute। କିନ୍ତୁ ସବୁ ଜିଲ୍ଲାରେ ଆପଣ କିଛି ନା କିଛି ଆଉଟସୋର୍ସିଂର ଜବ୍ ଆସୁଛି। ସରକାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେଗୁଲାର ପୋଷ୍ଟ ଆପଣଙ୍କର କରିଥିଲେ, ଯେଉଁଟାକି ନର୍ସିଂ ଅଫିସର, ରେଡ଼ିଓଗ୍ରାଫର ଅନୁମୋଦନ କରିଥିଲେ। ତ ଏପର୍ଯ୍ୟନ୍ତ ତା'ର ଅପଡ଼େଟ୍ ଆସିନି। ତ ଆଉଟସୋର୍ସିଂର ଏବେ ଆସୁଛି। ଯଦି ବି ଆଗକୁ ଆସେ, ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ଜୁନ୍ ଜୁଲାଇ ମାସରେ ଆପଣଙ୍କ ସେଇ ପୋଷ୍ଟ ଆସିବାର ଅଛି chance. Pharmacist officer, pharmacy officer, LT, radio ଏସବୁ ପୋଷ୍ଟ ଆସିବାର ଅଛି। ତ ତା ପୂର୍ବରୁ ଏସବୁ ଆଉଟସୋର୍ସିଂର ଆପଣଙ୍କ ଟେଣ୍ଡର ପଡ଼ିଛି। ଏ ଟେଣ୍ଡର ନୋଟିସ୍ ଆପଣଙ୍କ ରହୁଛି, ଲାଷ୍ଟ ଡେଟ୍ 5/5/2026ରେ ରହୁଛି। ତ ଆ ପାଇଁକି ଆପଣମାନେ ବୁଝିପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ କେଉଁ କେଉଁଠି ପୋଷ୍ଟ ରହିବ? DHH, SDH, SCH, PSCରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଅନୁଗୁଳରେ ରହିବ। ଅନୁଗୁଳରେ ଯଦି ଆପଣଙ୍କର ନର୍ସିଂ ଅଫିସର, ANM ଏସବୁ ପୋଷ୍ଟ ଆସୁଛି, ତ ଆଗକୁ ଅପଡ଼େଟ୍ ଦିଆଯିବ। ଆଉ ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ବି ଅଛି, ଯଦି ଆସୁଛି, ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ତ ଏଇଟା ଆପଣଙ୍କ ଆଉଟସୋର୍ସିଂର ହାଉସ୍ କିପିଂ ସର୍ଭିସର ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଓକେ, ବହୁତ ବଡ଼ PDF ଅଛି, ତ ଡିଟେଲ୍ସ କହିବା ଟିକେ ପସିବଲ୍ ହେବନି। ତ ଆ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଟ୍ରାଏ କରନ୍ତୁ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ରେ ମଧ୍ୟ ମିଳିଯିବ। ତ ଏଠି ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିବ। ତା ସହିତ ହାଉସ୍ କିପିଂ ସହିତ ଆପଣଙ୍କ sanitary worker, sanitary supervisor, electrician, plumber, multi skill attendant, gardener ଏସବୁ ପୋଷ୍ଟ ମଧ୍ୟ ରହୁଛି। ଓକେ, ତ ଏଠି ତାର କ୍ୱାଲିଫିକେସନ୍ ଏଠି ମେନସନ୍ କରିଛି। Hospital key personnel minimum qualification, supervisor ପାଇଁ any graduate degree, minimum 2 year experience। Sanitation worker ପାଇଁକି ଆପଣଙ୍କର ରହୁଛି ସେଭେନ୍ ଷ୍ଟାଣ୍ଡାର୍ଡ଼, ଇଲେକ୍ଟ୍ରିସିଆନ୍ ପାଇଁ ITI, plumber ପାଇଁ ITI, attendant ପାଇଁ ସେଭେନ୍ ଷ୍ଟାଣ୍ଡାର୍ଡ଼ ପାସ୍ ପଦ equivalent and speak the read and write Odia, gardener, oxygen plant operator, medical gas pipeline technician ଏସବୁ ଆପଣଙ୍କର ରହୁଛି, ଯେଉଁଠି HSC, ITI pass ମାଗିଛି। ଓକେ, ତ ଖାଲି ହାଉସ୍ କିପିଂ ନୁହଁ, ହାଉସ୍ କିପିଂ ସହିତ ଏସବୁ ଆପଣଙ୍କ ପୋଷ୍ଟ ରହୁଛି। ଆଟେଣ୍ଡାଣ୍ଟ 21 ବର୍ଷରୁ 50 ବର୍ଷ, 65 ବର୍ଷ ଏମିତି ଆପଣ ରହିଛି ଅକ୍ସିଜେନ୍ ପ୍ଲାଣ୍ଟ ଅପରେଟର ପାଇଁ। ଆଉ ନହେଲେ ଆପଣ 21 ବର୍ଷରୁ 50 ବର୍ଷ ରହୁଛି ଏଜ୍ ଲିମିଟ୍। ଏଇ ପୋଷ୍ଟ ପାଇଁକି ଆପଣମାନେ ଟ୍ରାଏ କରିବେ। Attendance of housekeeping personnel, okay, ଯେଉଁଥିରେ କି ଆପଣଙ୍କ DHS, SDH, CHSC, PSC ଆପଣଙ୍କ ସବୁ ପୋଷ୍ଟ ରହିବ। ତ ଏ ପୋଷ୍ଟକୁ ଆପଣମାନେ କେମିତି ଆପ୍ଲାଏ କରିବେ? ତ ଏଇଟା ତ ଏସବୁ ପୋଷ୍ଟକୁ ଆପଣମାନେ ଡାଇରେକ୍ଟ, ଏଇଟା ଟେଣ୍ଡର ପଡ଼ିଛି, ଟେଣ୍ଡର ଏଜେନ୍ସି ହାତକୁ ଗଲା ପରେ ଯାଇକି ଆପଣମାନେ ଡାଇରେକ୍ଟ ବୁଝିପାରିବେ। ଆଉଟସୋର୍ସିଂର କେବେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସେନି, ଏଇ ଟାଇପ୍ର ଟେଣ୍ଡର ଟାଇପ୍ର ସବୁ ନୋଟିସ୍ ଆସେ। ଓକେ, ଯାହା ବି ଟେଣ୍ଡର ଟାଇପ୍ର ନୋଟିସ୍ ଆସିବ, ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। କିନ୍ତୁ ଆପଣମାନଙ୍କର ଗୋଟେ ରହୁଛି ରେସ୍ପନ୍ସିବିଲିଟି, ଆପଣ ଯାଇକି CDM ଅଫିସରେ ଯାଇକି ବୁଝିବେ, ଯେଉଁ ଆପଣଙ୍କର ଅଛି ଆଉଟସୋର୍ସିଂ ହେଲ୍ଥ ଇନଷ୍ଟିଟ୍ୟୁଟ୍। ତ ସେଠି ଯାଇକି ଆପଣ ବୁଝିବେ। ଆଟେଣ୍ଡାଣ୍ଟ ପୋଷ୍ଟ ରହୁଛି, ତା ସହିତ ଆପଣଙ୍କର ଏଇ ଇଲେକ୍ଟ୍ରିସିଆନ୍, ITI pass ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଓକେ, ସୁପରଭାଇଜର, ସାନିଟେସନ୍ ୱାର୍କର ସବୁ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।